ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାଗା ୟୁନାଇଟେଡ୍ ଭୁବନେଶ୍ୱରର ଚାମ୍ପିୟନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ନାରାୟଣ ଉଚ୍ଚ ବିଦ୍ୟାଳୟ ଶରଣକୁଳ ଖେଳ ପଡ଼ିଆରେ ଲଡ଼ୁକେଶ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ 62ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ଚାଲିଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶନିବାର ଦିନ ଶେଷ ଦିନ ଫାଇନାଲ ମ୍ୟାଚ୍ରେ ଜାଗା ୟୁନାଇଟେଡ୍ ଭୁବନେଶ୍ୱର ଓ ଏଜି ରିକ୍ରିଏସନ୍ କ୍ଲବ ଭୁବନେଶ୍ୱର ମଧ୍ୟରେ ହୋଇଥିଲା। ଅତି ଚିତ୍ତାକର୍ଷକ ତଥା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ ଜାଗା ୟୁନାଇଟେଡ୍ ଭୁବନେଶ୍ୱର ଦଳର 9 ନମ୍ବର ଜର୍ସି ଖେଳାଳି ତିନୋଟି ଗୋଲ କରି ଦଳକୁ 3-0 ଅଗ୍ରଣୀ କରିଥିଲେ। କିନ୍ତୁ ଏଜି ରିକ୍ରିଏସନ୍ କ୍ଲବ ଭୁବନେଶ୍ୱର ଦଳ କୌଣସି ଗୋଲ ଦେଇପାରିନଥିଲେ। ସେହିଭଳି ଦ୍ୱିତୀୟାର୍ଦ୍ଧରେ ଅତି ଚମତ୍କାର ଖେଳ କରି ଏହି ରିକ୍ରିଏସନ୍ କ୍ଲବ ଭୁବନେଶ୍ୱର ଦଳ 6 ନମ୍ବର ଜର୍ସି ଖେଳାଳି 33ତମ ମିନିଟ୍ ପରେ 45 ନମ୍ବର ଜର୍ସି ଖେଳାଳି, 34 ନମ୍ବର ଜର୍ସି ଖେଳାଳି ତିନୋଟି ଗୋଲକୁ ସୁଝାଇ ଦେଇ ଦଳକୁ ବରାବର ସ୍ଥିତିକୁ ଆଣିଥିଲେ। ଖେଳ ଦ୍ୱିତୀୟାର୍ଦ୍ଧରେ ଜାଗା ୟୁନାଇଟେଡ୍ ଭୁବନେଶ୍ୱର ଦଳର 6 ନମ୍ବର ଜର୍ସି ଚତୁର୍ଥ ଗୋଲ ଓ ପଞ୍ଚମ ଗୋଲ ସ୍କୋର କରି ଦଳକୁ 5-3 ଗୋଲରେ ଚାମ୍ପିୟନ କରାଯାଇଥିଲା। ଆଜିର ଖେଳକୁ ରେଫରୀ ଭାବେ ମହାନ ରାଜୁ ମହାନ୍ତି ଖେଳ ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ପ୍ରସନ୍ନ କୁମାର ନାୟକ, ସଚିକାନ୍ତ ଦାସିଆ ଓ ଜ୍ୟୋତିରଞ୍ଜନ ସ୍ୱାଇଁ ସହଯୋଗ କରିଥିଲେ। ଶନିବାର ଖେଳର ସ୍ଥାୟୀ ସଭାପତି ବିଧାୟକ ରଣପୁର ସତ୍ୟନାରାୟଣ ପ୍ରଧାନ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ engineer Debashish Patnaik, Odagaon block chairman Loknath Sahu, Ranpur block vice chairman Prabhat Kumar Dalabehera, ଜିଲ୍ଲା ପରିଷଦ ସଭ୍ୟ ଚିନ୍ମୟୀ ଦାସ, ସଂଯୁକ୍ତା ପଢ଼ିଆଳି ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଲଡ଼ୁକେଶ ଆଥଲେଟିକ୍ ଆସୋସିଏସନ କର୍ମକର୍ତ୍ତା ସଦସ୍ୟ ଶରଣକୁଳ ସରପଞ୍ଚ ମୀନାକ୍ଷୀ ସାହୁ, ଚିତ୍ତରଞ୍ଜନ ବରାଡ଼, ବୈକୁଣ୍ଠନାଥ ସିଦ୍ଧ, କୃଷ୍ଣଚନ୍ଦ୍ର ମହାପାତ୍ର, ଜଗବନ୍ଧୁ ସ୍ୱାଇଁ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ପ୍ରଶାନ୍ତ କୁମାର ଦାସ, ମନୋରଞ୍ଜନ ଦାସ, ଶିବ ପଶୁପାଳକ ପ୍ରଭୃତି ଖେଳକୁ ପରିଚାଳନା କରିଥିବା ବେଳେ ଯୁବ ସ୍ୱେଚ୍ଛାସେବୀ ଉମା ପ୍ରସାଦ ସାହୁ, ସଚିଦାନନ୍ଦ ମହାପାତ୍ର, ପ୍ରତାପ ମହାପାତ୍ର, ଅଖିଳ ମହାପାତ୍ର ପ୍ରଭୃତି 7 ଦିନ ଧରି ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି। ପ୍ରତିଦିନ ପରି ଆଜିର ଖେଳରେ ଜାଗା ୟୁନାଇଟେଡ୍ ଭୁବନେଶ୍ୱର ଦଳର 6 ନମ୍ବର ଜର୍ସି ଖେଳାଳି ନାରାୟଣ ମିଶ୍ରଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ 1100 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ଓ ରନର୍ସ ଦଳକୁ ଟ୍ରଫି ସହ 20,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନୟାଗଡ଼ ବ୍ୟୁରୋ ରିପୋର୍ଟ, ଟିଭି ନାଇନୀ ଉତ୍କଳ।